କେଶରୀ ହଲ୍ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ସକାଳୁ ସକାଳୁ କେତେ କ୍ରେଜ୍ ଲୋକଙ୍କ ଭିତରେ ଭାରତ ଦେଖିବା ପାଇଁ?
ନିଶ୍ଚିତ ଭାବରେ କ୍ରେଜ୍ ଅଛି। ଆପଣ ଦେଖିଥିବେ, 8ଟା ବେଳୁ ଏଠୁ ହଲ୍ରେ ଆରମ୍ଭ ହେଇଗଲାଣି ଫିଲ୍ମ, ଅଲରେଡ଼ି ପଡ଼ିଗଲାଣି। ଆଜି ରିଲିଜ୍ ହେବାର ଥିଲା। ୱାର୍ଲଡ ୱାଇଡ୍ ଏଇଟା ରିଲିଜ୍ ହେଉଛି, 75ଟା ଦେଶରେ 1300 ସ୍କ୍ରିନ୍ରେ ଚାଲୁଛି। ତ ଗୋଟେ ବିଗ୍ ବଜେଟ୍ର ଫିଲ୍ମ ଆଉ ସଲମାନ ଖାନଙ୍କର ଯେଉଁ କ୍ରେଜ୍ ଅଛି, ତାର ପରିଣତ ହେଉଛି ବର୍ତ୍ତମାନ 8ଟା ସୁଦ୍ଧା ମ୍ୟାକ୍ସିମମ୍ ଲୋକ ଏଠି ପେଟିଏମ୍ରେ ହଉ ବା ଟିକେଟ୍ ବୁକ୍ ସୋଜ୍ ହଉ .com ହଉ, ଅନ୍ୟାନ୍ୟ ଅନଲାଇନ୍ ମେଥଡ଼୍ସରେ ସେମାନେ ବୁକ୍ କରିଦେଉଛନ୍ତି। ଏବଂ ବର୍ତ୍ତମାନ କେଶରୀ ଟକିଜ୍ରେ 8ଟାରୁ ପଡ଼ିଗଲାଣି ଫିଲ୍ମ, ପୁଣି 11ଟାରେ ଗୋଟେ ଶୋ ଅଛି, କିନ୍ତୁ ପୁରା ଖଚାଖଚ ଭିଡ଼। ବର୍ତ୍ତମାନ ହଲ୍ରେ ସମସ୍ତେ ପଶି ଯାଇଛନ୍ତି। କେବଳ କିଛି ଫ୍ୟାନ୍ ଅଛନ୍ତି ଆମ ପାଖରେ, ଯେଉଁମାନେ ଫେରୁଛନ୍ତି, କୌଣସି କାରଣରୁ ସେମାନେ ଅଫଲାଇନ୍ରେ ବି ଟିକେଟ୍ ପାଉନାହାନ୍ତି ବା ଅନଲାଇନ୍ରେ କରିପାରୁନାହାନ୍ତି। ଆମେ ପଚାରି ବୁଝିବା କ'ଣ ରହିଛି। କାରଣ ଭାଇନା, ଆପଣଙ୍କର କ'ଣ ଏତେ କ୍ରେଜ୍ ସଲମାନଙ୍କ ଫିଲ୍ମ ପାଇଁ, କାହିଁ ଏତେ ଅପେକ୍ଷା?
ଭାଇର ଫିଲ୍ମ କିଛି ଅଲଗା। ଭାଇର ଦେଖନ୍ତୁ, ଆପଣ ବର୍ତ୍ତମାନ ଜାଣିବେ ଯେ ଭାଇ ଯେବେ ବି ଫିଲ୍ମ କରିଛନ୍ତି, କିଛି ନା କିଛି ଲୋକଙ୍କୁ ମେସେଜ୍ ଛାଡ଼ିକି ଯାଉଛନ୍ତି, ଯାହାକି ଲୋକ ଇନ୍ସପାୟାର ହେବେ ସେ ତା ମେସେଜରେ। ଆଉ ଭାଇର ଗୋଟେ ଫିଲ୍ମର ଏମିତି ଗୁଣ ଅଛି, ଯାହାକି ବର୍ଷ ଯାକ ଯେତେ ବି ଫିଲ୍ମ ଦେଖନ୍ତୁ, ଆପଣ ଫ୍ୟାମିଲି ନେଇକି ଆସିକି ବି ଦେଖିପାରିବେନି। ଭାଇର ଏଇ ଗୋଟେ ଗୁଣ, ତା ଫିଲ୍ମ ଆପଣ ବୁଢ଼ାଠୁ ଛୋଟ ପିଲା ପର୍ଯ୍ୟନ୍ତ ଟୋଟାଲ୍ ପୁରା ଫ୍ୟାମିଲିକି ଆଣିକି ସାଙ୍ଗରେ ଦେଖିପାରିବେ। ପୁରା ଏଇ ଜିନିଷଟା ଭାଇର ଏଇ ଫିଲ୍ମ ପାଇଁ ବହୁତ ଲୋକ କ୍ରେଜ୍।
ଆଚ୍ଛା, ଏଇ ଫିଲ୍ମର କ'ଣ ଷ୍ଟୋରି ଲାଇନ୍ ଅଛି ବା ଆପଣ କାହିଁ ଆସୁଥିଲେ, କ'ଣ ହେଲା?
ଷ୍ଟୋରି ହେଉଛି, ମେନ୍ ହେଉଛି ଆମେ ତ ଭାଇର ଫ୍ୟାନ୍। ଅଫକୋର୍ସ ଷ୍ଟୋରି ନଥିଲେ, ଷ୍ଟୋରି ଥିଲେ ବି ଆମେ ଯିବୁ। ଏମିତି କିଛି ଭାଇ ଆମକୁ ମାନେ ବଚପନରୁ ଛାଡ଼ି ଦେଇଛନ୍ତି ଯେ ତାରି ପାଇଁ ହିଁ ଜୀବନ।
ଆଚ୍ଛା, ଆପଣ ଆଉ ଜଣେ ଅଛନ୍ତି ଭାଇ, ଆପଣ ଆସନ୍ତୁ। ଆପଣ ଏଇ ସଲମାନ ଖାନଙ୍କର ସିକ୍ସ ପ୍ୟାକ୍ ବଡି ବନେଇଛନ୍ତି, ତ ଆପଣ କ'ଣ କାହିଁକି ଏତେ ଫଲୋଅର ତାଙ୍କର?
ବଡି ଦେଖି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ବଡି ତା ପାଇଁ ୱାର୍କଆଉଟ୍ ବି କରେ, ଜିମ୍ ବି ଯାଏ। ହ୍ୟାଣ୍ଡସମ୍ ଭଲ ଲାଗେ ସେ।
ଆଚ୍ଛା, ଏଇ ଭାରତ ଫିଲ୍ମ ବିଷୟରେ ଆପଣ କ'ଣ ଜାଣିଥିଲେ? ଆଜି କ'ଣ ଆସିଲେ, ଟିକେଟ୍ ପାଇଲେନି, କ'ଣ ହେଲା?
ଏମିତି ଆସିଥିଲେ, ଟିକେ ଲେଟ୍ ହେଇଗଲା, ଅନଲାଇନ୍ ବି ମିଳିନଥିଲା କିଛି।
ଅଫଲାଇନ୍ ଟିକେଟ୍ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଅଫଲାଇନ୍ ହେଇପାରିଲାନି।
ଆଚ୍ଛା, ଆପଣ କ'ଣ ଆସିଥିଲେ, ପାଇଲେନି ନା କ'ଣ ଅସୁବିଧା?
ଆମେ ବି ଆସିଥିଲୁ ଅଫଲାଇନ୍ ଦେଖିବା ପାଇଁ, କିନ୍ତୁ ଅନଲାଇନ୍ ସବୁ ବୁକିଂ ଥିଲା, ହାଉସଫୁଲ୍ ଥିଲା। ସେଥିପାଇଁ ଆମେ ଆସିଥିଲୁ ଏ ହଲ୍, କେଶରୀ ହଲ୍, ଶ୍ରିୟା ହଲ୍, ସେପଟେ ସବୁ ବୁଲିକି ଆସିଲାଣି, କିନ୍ତୁ ସେପଟେ କୌଣସି କାଉଣ୍ଟର ଖୋଲା ନାହିଁ, ସବୁ ହାଉସଫୁଲ୍। ଆଜି ପୁରା ଡେ ହାଉସଫୁଲ୍, କାଲି ପାଇଁ ବି ହାଉସଫୁଲ୍, ସବୁ ଟିକେଟ୍ ଅନଲାଇନ୍ ବୁକିଂ ହେଇସାରିଲାଣି।
ଫିଲ୍ମରେ କ'ଣ ବେଶୀ ମସଲା ଥିବ ଯୋଉଟା ଆପଣ ଆଟ୍ରାକ୍ଟ କରୁଛି?
ଆଟ୍ରାକ୍ଟିଭ ତ ପାଞ୍ଚଟା ରୋଲ୍ ଅଛି ଅବଭିୟସଲି, ଆଉ ଆମ ଦେଶ ନାଁରେ ଗୋଟେ ଫିଲ୍ମଟା ହେଇଛି, ରିଲିଜ୍ ହେଇଛି। ଆଉ ଦେଖିଲା ପରେ, ଆଗକୁ ଦେଖିଲା ପରେ କ'ଣ ଜଣାପଡ଼ିବ କ'ଣ ହେଇଛି ଷ୍ଟୋରି ତ।
ଆପଣ ଭାଇନା କ'ଣ ଆସିଥିଲେ, ଟିକେଟ୍ ପାଇଲେନି ନା?
ନା।
ତ ଆପଣ ଏ ସଲମାନ ଖାନଙ୍କ ଫିଲ୍ମ କାହିଁ ଆପଣଙ୍କୁ ଆଟ୍ରାକ୍ଟ କରେ?
ଆଟ୍ରାକ୍ଟ ଲାଗେ ବଡି ପାଇଁ। ତ ସଲମାନ ଖାନ ସବୁ ଫିଲ୍ମ, ପ୍ରଥମ ଫିଲ୍ମ ମୁଁ ଦେଖେ। ତ 8ଟାରୁ ଆଜି ଆସିକି ବୁଲୁଛି, ଟିକେଟ୍ ନାହିଁ, ସବୁ ଅନଲାଇନ୍ ବୁକ୍। ଏଇଟା ଗୋଟେ ଯୁବପିଢ଼ି ପାଇଁ ଭଲ, ସେ ବଡି ଫଡି କରିଛନ୍ତି, ବେଶୀ ଯୁବପିଢ଼ି ପାଇଁ ଏଇଟା।
ତ ଆପଣ ଭାଇନା, ଏଇ ଯେଉଁ ଅନଲାଇନ୍ ଟିକେଟ୍ ବୁକିଂ କରି କେବେ ଯାଆନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଅଫଲାଇନ୍?
ନାଇଁ, ଅନଲାଇନ୍ ବୁକିଂ କରୁ। ଅନଲାଇନ୍ ଦେଖୁଥିଲୁ ଆଗରୁ, କିନ୍ତୁ ମିଳିନଥିଲା। ତାପରେ ଆମେ କହିଲୁ ମାନୁଆଲି ଯେଉଁ ଟିକେଟ୍ ଯେଉଁ ଥାଏ 20-30ଟା ଟିକେଟ୍, ସେ ଟିକେଟ୍ ଯାଇ ଦେଖିବୁ। ଯେ ସକାଳ 7ଟାରେ ଆସିକି ବସିଲାଣି, କିନ୍ତୁ ଟିକେଟ୍ ନାହିଁ, ଟିକେଟ୍ କାଉଣ୍ଟର ବନ୍ଦ, ମାନେ ସବୁ ବୁକିଂ ସରିଲାଣି।
ତେଣୁ ସଂଗ୍ରାମ, ଆପଣ ଶୁଣୁଥିବେ, ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି, ସଲମାନଙ୍କ ପାଇଁ କ୍ରେଜ୍ ତାଙ୍କର ଅଛି, ସେମାନେ ଅନଲାଇନ୍ରେ ବି ଟ୍ରାଏ କରନ୍ତି ବେଳେବେଳେ, କିନ୍ତୁ ଅନଲାଇନ୍ରେ ବି ସେମାନେ ଟିକେଟ୍ 2 ଦିନ ପାଇଁ ବୁକ୍ଡ ଅଛି ଦେଖୁଛନ୍ତି। ତେଣୁ ଭୁବନେଶ୍ୱରର ଅନେକ ହଲ୍ରେ ପଡ଼ିଛି, ଯେମିତିକି ଆଇନକ୍ସ ହଉ, ଏସ୍ପ୍ଲାନେଡ୍ ହଉ, ସିନେପଲିସ୍, ଏସବୁ ଜାଗାରେ ସେମାନେ ଟ୍ରାଏ କରିସାରିଛନ୍ତି। ଏବେ କେଶରୀରେ ମଧ୍ୟ ସେମାନେ ଆସିଥିଲେ ଆଉ କେଶରୀରେ ବର୍ତ୍ତମାନ ସେମାନେ ଦେଖୁଛନ୍ତି ହାଉସଫୁଲ୍ ହେଇଯାଇଛି। ସୋ ନ୍ୟାଚୁରାଲି ତାଙ୍କ ଭିତରେ ଗୋଟେ କ୍ରେଜ୍ ଅଛି, ସଲମାନ ଖାନଙ୍କର ଫିଲ୍ମ ମାନେ ମଷ୍ଟ ଭଲ ହେଇଥିବ, ତାର ଷ୍ଟୋରି ଲାଇନ୍ ଯାହା ବି ହଉ। ଏବଂ ଆଜି ଇଦ୍ ଉପଲକ୍ଷେ ଏଇଟା ରିଲିଜ୍ କରୁଛି ସଲମାନ ଖାନଙ୍କର, ସେଥିପାଇଁ ତାଙ୍କ ଭିତରେ ଗୋଟେ ଅଧିକ କ୍ରେଜ୍ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଦର୍ଶକଙ୍କ ସହିତ ଆଲୋଚନା ପାଇଁ।